ଥମୁନି ହିଂସା। ବିଧାୟକ ରୁଦ୍ର ମହାରଥୀଙ୍କୁ ଆକ୍ରମଣ। ରୁଦ୍ରଙ୍କ ଗାଡ଼ି ସହ ଆଉ ଚାରି ଗାଡ଼ି ଭଙ୍ଗାରୁଜା। ନିର୍ବାଚନକୁ ଆଉ 5 ଦିନ ବାକି ଥିବା ବେଳେ ନିମାପଡ଼ାରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ବିଜେପିର କିଛି ନେତା ଓ କର୍ମୀ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେଣୁ ଗାଡ଼ି ସହ ସାଙ୍ଗରେ ଥିବା ଚାରି ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି ଓ ନିମାପଡ଼ା ବ୍ଲକ ତେରୁଣ୍ଡିଆ ପଞ୍ଚାୟତର ଏଭଳି ଘଟଣା ଘଟିଛି। ଏହି ପଞ୍ଚାୟତ ବିଜେପି ବିଧାୟକ ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କର। ଏଣୁ ପ୍ରଭାତୀ ଓ ନିକଟରେ ବିଜେପିରେ ମିଶିଥିବା ନିମାପଡ଼ା ବିଧାୟକର ସମୀର ରଞ୍ଜନ ଦାସଙ୍କ ପ୍ରରୋଚନାରେ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଥିବା ବିଧାୟକ ଶ୍ରୀ ମହାରଥୀ ଓ ରାଜ୍ୟସଭା ସାଂସଦ ସୁବାସ ଖୁଣ୍ଟିଆ ଅଭିଯୋଗ କରିଛନ୍ତି। ବିଧାୟକଙ୍କୁ ଆକ୍ରମଣ ଖବର ଶୁଣି ପିପିଲି ନିର୍ବାଚନ ମଣ୍ଡଳୀର ବହୁ ବିଜେଡି ନେତା ଓ କର୍ମୀ ନିମାପଡ଼ା କୋର୍ଟ ଛକରେ ଏକତ୍ରିତ ହୋଇଛନ୍ତି। ଏହି ଘଟଣାର ନିମାପଡ଼ା ଥାନା ପୋଲିସ ବିଜେପିର ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅପରପକ୍ଷେ ଦୁଇ ଜଣଙ୍କୁ ଛାଡ଼ିବା ଦାବିରେ ବିଜେପି ନେତା ଓ କର୍ମୀ ନିମାପଡ଼ା ଥାନା ଆଗରେ ଧାରଣା ଦେଇଛନ୍ତି। ନିମାପଡ଼ା ନିର୍ବାଚନ ପରିଚାଳନା ପାଇଁ ବିଜେଡି ଏକ କମିଟି ଗଠନ କରିଛି, ଯେଉଁଥିରେ ରାଜ୍ୟସଭା ସାଂସଦ ଶ୍ରୀ ଖୁଣ୍ଟିଆ ଓ ପୁରୀ ଜିଲ୍ଲା ବିଜେଡି ସଭାପତି ଦିବାକର ପାତ୍ର ଓ ପିପିଲି ବିଧାୟକ ଶ୍ରୀ ମହାରଥୀ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପୁରୀ ବିଧାୟକ ପ୍ରାର୍ଥୀ ସୁନୀଲ କୁମାର ମହାନ୍ତି ଓ ରମାରଞ୍ଜନ ବଳିୟାର ସିଂ, ସଂଗ୍ରାମ ପାଇକରାୟ, କମଳ କୁମାର ପାତ୍ର ରହିଛନ୍ତି।